କେମିତି ଥିଲେ ମଧୁ? ବୋଧହୁଏ ଏ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିବାକୁ ଚାହିଁବେ। ଆଉ ଏ ପ୍ରଶ୍ନର ଉତ୍ତର ହେଉଛି, ମଧୁ ବହୁତ ହସୁଥିଲେ। ମୁହଁରୁ ହସ କେବେ ଅଲଗା ହେଉନଥିଲା। ବୋଧହୁଏ ହସ ହସରେ ମନର ଦୁଃଖକୁ ଲୁଚାଇବାକୁ ଚାହୁଁଥିଲେ। ମଧୁ ଏବେ ଆମ ପାଖରେ ନାହାନ୍ତି ସତ, କିନ୍ତୁ ମଧୁଙ୍କର ସବୁତକ ସ୍ମୃତି ଆମ ପାଖରେ ସତେଜ ରହିଛି। ମଧୁ ଠିକ୍ ମହୁ ପରି ମିଠା। ତାଙ୍କ ହସ, ତାଙ୍କ କଥା, ତାଙ୍କ ବ୍ୟବହାର, ଚାଲିଚଳଣ ସବୁକିଛି ସୁମଧୁର। ଗୋଟିଏ ଚାଉଳରେ ଗଢ଼ା ହେଉଛନ୍ତି ମଧୁ। ବାପା ମାଙ୍କ କୋଳମଣ୍ଡନ କରିଥିଲେ, କୁଆଁ କୁଆଁ ଡାକ ଛାଡ଼ି ତାଙ୍କ ମନରେ ଖୁସି ଭରିଥିଲେ। ବାପା ମାଙ୍କ ଜୀବନରେ ଜନ୍ମ ହୋଇ ମିଠା ଭରି ଦେଇଥିଲେ, ସେଥିପାଇଁ ଘର ଲୋକ ତାଙ୍କ ନାଁ ଦେଇଥିଲେ ମଧୁମିତା। ଆଉ ସେଇ ମଧୁ ଆଜି ଅଫେରା ରାଇଜର ରାଜକୁମାରୀ ପାଲଟି ଯାଇଛନ୍ତି। ଯେତେ କାନ୍ଦିଲେ, ଯେତେ ଭଗବାନଙ୍କ ଆଗରେ ଘିଅ ଦୀପ ଜାଳିଲେ ବି ମଧୁ ଆଉ ଫେରିବେ ନାହିଁ। ଟିକେ ଏଇସବୁ ରିଲ୍ସର ଭିଡିଓ ଗୁଡ଼ିକୁ ଦେଖନ୍ତୁ। ଏଇସବୁ ଭିଡିଓରେ ମଧୁ ଯେମିତି ଦେଖାଯାଉଛନ୍ତି, ଠିକ୍ ସେହିପରି ଚୁଲବୁଲି ଝିଅଟିଏ। ପ୍ରତିଟି ସମୟକୁ ମନ ଭରି ଉପଭୋଗ କରିବାକୁ ଚାହାନ୍ତି। ହସ ପୁରା ପାରିଜାତ ଫୁଲଠୁ ବି ସୁନ୍ଦର। ତାଙ୍କ ପଦ୍ମ ପାଖୁଡ଼ା ପରି ଓଠରୁ ହସର ଝରଣା ସବୁ ଝରିପଡ଼େ। ଚାନ୍ଦିନୀର ଚାନ୍ଦ ପରି ସେ ସବୁବେଳେ ଚମକୁଥାନ୍ତି। ଅନ୍ୟର ଦୁଃଖରେ ସେ ଦୁଃଖୀ ବି ହୋଇପଡ଼ନ୍ତି। ମନ ତାଙ୍କର ବାଆଁରା ପକ୍ଷୀ। ଖୋଲା ଆକାଶରେ ଘୁରି ବୁଲିବାକୁ ସେ ବହୁତ ପସନ୍ଦ କରନ୍ତି। ମଧୁ ତାଙ୍କ ସାଙ୍ଗମାନଙ୍କ ଭିତରେ ବହୁତ ଶାନ୍ତ। ହେଲେ ବାହାଘର ପୂର୍ବରୁ ହସୁଥିବା ମଧୁ କିନ୍ତୁ ବାହାଘର ପରେ ଉଦାସୀ ଜହ୍ନ ପାଲଟି ଯାଇଥିଲେ। ନା ମୁହଁରେ ଥିଲା ହସ, ନା ମୁହଁରେ ପୂର୍ବ ଭଳି ତେଜ ଥିଲା। ଆଖିରୁ ବୋହି ପଡୁଥିଲା ଅହରହ ଲୁହ। କାହାକୁ କିଛି କହୁନଥିଲେ, ମନ ଭିତରେ ସବୁକିଛି ଚାପି ରଖିଦେଉଥିଲେ। ଆଉ ଯେତେବେଳେ ମନର ଗଣ୍ଠିଲି ଭାରି ହେବାକୁ ଲାଗିଲା, ସେତେବେଳେ ସବୁକିଛି ସମାଧାନ କରିବାକୁ ଚାହିଁଥିଲେ। ଅଫିସରେ ମଧୁ ହେଉଛନ୍ତି ସମସ୍ତଙ୍କର ଗେଲି। ସମସ୍ତଙ୍କ ଫୋନରେ ମଧୁଙ୍କ ଫଟୋ। ଦିନେ ଅଫିସ ନ ଆସିଲେ ମଧୁଙ୍କ ଚର୍ଚ୍ଚା। ସିଧା ମଧୁଙ୍କ ପାଖକୁ ଫୋନ କରନ୍ତି ଆଉ ପଚାରନ୍ତି, ଆରେ ମଧୁ, ଆଜି କ'ଣ ପାଇଁ ଆସିନ? ତୁମର ଅଫ୍ କି? ଓହୋ, ତୁମେ ତ ନ ଆସିଲେ ଆମେ ତୁମକୁ ଝୁରି ହଉଛୁ ଆଉ। କେମିତି ହବନି ଯେ, ମଧୁ ପରା ଥିଲେ ହସକୁରି। ତାଙ୍କ ହସରେ ସମସ୍ତଙ୍କୁ ଟାଣି ଧରୁଥିଲେ। ମଧୁ ତାଙ୍କ ବ୍ୟବହାରରେ ସମସ୍ତଙ୍କୁ ନିଜର ସମ୍ପର୍କରେ ବାନ୍ଧି ରଖିଥିଲେ। କାହାକୁ ମାମୁଁ ତ ପୁଣି କାହାକୁ କାକା, ଆଉ କାହାକୁ ଭାଇ ଭଉଣୀ। ଦ୍ୱିତୀୟ ଘର ଥିଲା ମଧୁଙ୍କର ତାଙ୍କ ଅଫିସ। ହେଲେ ଏବେ ମଧୁଙ୍କ ସ୍ଥାନ ଖାଲି ପଡ଼ିଛି। ପୁରା ଅଫିସ ମଧୁଙ୍କ ଚେୟାରକୁ ଚାହିଁ ଝୁରି ହେଉଛି ଆଉ କହୁଛନ୍ତି, ମଧୁ, ତୁମେ ସବୁବେଳେ ମନେ ପଡ଼ିବ। Bureau report, Odisha Bhaskar.